କୋଉଠି?
ମାମା ପା ଘରେ ରୋଷେଇ କରୁଛନ୍ତି।
ହଉ, ମୁଁ ଟିକେ ଖେଳୁଛି। ମାମା ଆସିଲେ କହିଦା ମାମା ସ୍କୁଲରୁ ଚାନ୍ଦା 50 ଟଙ୍କା ହେଲା।
ହଉ, ଠିକ ଅଛି, କହିଦେବି।
ମୁଁ ଖେଳିବାକୁ।
मन में लड्डू फूटा।
ଦିଦି।
ହଁ।
ଆଉ ଝୁଅର ସ୍କୁଲରେ ଚାନ୍ଦା ମାଗିଛନ୍ତି ସରସ୍ୱତୀ ପୂଜା ପାଇଁ 200 ଟଙ୍କା।
ହଉ, ଆସ, ଝିଅ ବାପା ଆସନ୍ତୁ, ମୁଁ କହିଦେଉଛି ହେଲା।
ହଉ, ଠିକ ଅଛି।
ଶୁଣୁଛ?
ହଁ, କଣ?
ଝିଅର ଚାନ୍ଦା ନୁହଁ, ସରସ୍ୱତୀ ପୂଜା ଚାନ୍ଦା 500 ଟଙ୍କା ହେଇଛି, ଦବ?
ଚାନ୍ଦା? ସ୍କୁଲରେ 500 ଟଙ୍କା? ଏଥର ଏତେ ଟଙ୍କା ଚାନ୍ଦା?
ହଁ, ଦବ।
ହଁ, ହଉ, ନେଇଯିବ ଆଉ। ମାମାଲି, ଶୁଣିଲ, ସ୍କୁଲ ଯାଇଥିଲ?
ହଁ।
ଯୋଉ ସ୍କୁଲରେ ସରସ୍ୱତୀ ପୂଜା ହଉଛି, ସରସ୍ୱତୀ ପୂଜା ଚାନ୍ଦା କେତେ ଟଙ୍କା?
20 ଟଙ୍କା।
20 ଟଙ୍କା ହେଇଛି? ଆଉ କିଛି ହଉନାହିଁ?
ନାଇଁ, ଆମେ ଖାଲି ପୁଷ୍ପାଞ୍ଜଳି ଦେଇକି ଆସିବା।
ଖାଲି ପୁଷ୍ପାଞ୍ଜଳି ଦେଇକି ଆସିବ? ହଁ, ହଉ, ଠିକ ଅଛି, ତମେ ଯାଅ, ନିଜ ଯାଇ ଖେଳିବ ଯାଅ। ଶଳାମାନଙ୍କ କଥା ବୁଝିବାକୁ ପଡ଼ିବ। ମୁଁ ଘରେ ନ ରହିଲେ ବାଘ ନ ରହିଲେ ମିରିଗଙ୍କ ନାଟ। କେତେ ସେଠି କ'ଣ କରୁଛ? ଏଇଠି ଯୋଉ ସରସ୍ୱତୀ ପୂଜା ଚାନ୍ଦା କେତେ ହେଇଛି?
500 ଟଙ୍କା ଏଥର ଝିଅର।
500, 500, 500, 20 ଟଙ୍କାକୁ 500 ଯାତ୍ରା ଚଲେଇଛ ନାଇଁ?
ମତେ ବି 200 ଟଙ୍କା ହେଇଛି।
କାଳିକା ପାଣି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ।